ରାଜ୍ୟର କନ୍ଧମାଳ ଜିଲ୍ଲାରେ କରୋନା ପ୍ରାଦୁର୍ଭାବ ବଢ଼ି ବଢ଼ି ଚାଲିଥିବା ବେଳେ ଜିଲ୍ଲାର କୋଟଗଡ଼ ଅଞ୍ଚଳବାସୀଙ୍କର କିନ୍ତୁ କରୋନା ପ୍ରତି ଖାତିର ନାହିଁ, ଯାହାକି କୋଭିଡ ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରି ଜିଲ୍ଲାସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଖେଳାଯାଇଥିଲା। ତେବେ କନ୍ଧମାଳ ଜିଲ୍ଲାର କୋଟଗଡ଼ ବ୍ଲକ ସୁବର୍ଣ୍ଣଗିରି ପଞ୍ଚାୟତବାସୀମାନେ କୋଭିଡ ନିୟମକୁ ଉଲ୍ଲଂଘନ କରି ଗାଜିନାକୁ ଗ୍ରାମରେ ଭଲିବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଥିଲେ ଏବଂ ଏଥିରେ ମୁଖ୍ୟ ଅତିଥି ଭାବେ ସୁବର୍ଣ୍ଣଗିରି ପଞ୍ଚାୟତର ସରପଞ୍ଚ ମାର୍କ ସୁକାମାଝୀ ଖେଳ ଉଦ୍ଘାଟନ କରିବା ସହ ଏଥିରେ ବହୁ ରାଜନେତାମାନେ ମଧ୍ୟ ଉପସ୍ଥିତ ଥିବାର ସୂଚନା ମିଳିଛି। କିନ୍ତୁ ସେଠାରେ ଖେଳ ଦେଖିବାକୁ ଉପସ୍ଥିତ ରହିଥିବା ପ୍ରାୟ 2000 ଲୋକଙ୍କ ମୁହଁରେ ନା ଥିଲା ମାସ୍କ, ନା ଥିଲା ସାମାଜିକ ଦୂରତା। ଲାଗୁଥିଲା ସତେ ଯେମିତି କରୋନା ମହାମାରୀ ଏଠାରୁ ଉଭେଇ ଯାଇଛି। ତେଣୁ ସେଠାକାର ବୁଦ୍ଧିଜୀବୀମାନଙ୍କ ମତରେ ସ୍ଥାନୀୟ ସରପଞ୍ଚ କିପରି ଭାବରେ ଏହି ଖେଳ କରିବାକୁ ଅନୁମତି ଦେଲେ? ତେବେ ଏହି ଖେଳ ବିଷୟରେ କୋଟଗଡ଼ ଆଇଆଇସିଙ୍କ ପ୍ରତିକ୍ରିୟା ନେବାରୁ ସେ କହିଥିଲେ ଯେ ତାଙ୍କଠାରୁ କୌଣସି ପରମିଶନ ନ ନେଇ ଏହି ଖେଳ କରାଯାଇଥିବା ସେ କହିଛନ୍ତି। ତେଣୁ କେବଳ ଦେଖିବାକୁ ବାକି ରହିଲା ଯେ ପୋଲିସ ପ୍ରଶାସନ ଏଥିପ୍ରତି କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। କନ୍ଧମାଳ ଜିଲ୍ଲାରୁ ହେମନ୍ତ ଦିଗାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।